Morning and welcome to online class. ଆମେମାନେ ଅକ୍ଷର ଶିକ୍ଷା ବହିର କ ଅକ୍ଷର ପର୍ଯ୍ୟନ୍ତ ଆମର ସରିଥିଲା। ଆଜି ଆମେ ଲେଖିବା ଖ। କ ପରେ ପିଲାମାନେ କ'ଣ? ଖ। ସମସ୍ତେ 14 ପେଜ୍ କାଢ଼ିବା, ତାପରେ ଆମେ ଡେଟ୍ ପକାଇବା। ଡେଟ୍ ପକାଇ ସାରିଲା ପରେ ଆମେ ଖ ଲେଖିବା। ଖରେ କ'ଣ ପିଲାମାନେ? ଖଟ। କ'ଣ? ଖଟ। ଏଠି ଦେଖିବା ଖ ଲେଖିବା ପାଇଁ କେତେକ ଏଠି ଆମର ଷ୍ଟ୍ରୋକ୍ ଦେଇଛି। ଫାଷ୍ଟ ଶୂନଟା ଲେଖା ହେଇଛି, ବାମରୁ ଆରମ୍ଭ ହୋଇ ଶୂନ ଲେଖା ହେଇଛି। ତାପରେ ପୁଣି ବାମରୁ ବୁଲା ହୋଇ ଏମିତି ଗାର ଦିଆହେଇଛି। ଆଉ ଥରେ ଦେଖିବା ପିଲାମାନେ, ଶୂନଟି ବାମରୁ ଆରମ୍ଭ ହୋଇ ଗୋଲ ଦିଆହେଇଛି। ତାପରେ ପୁଣି ବାମରୁ ଉପରକୁ ଯାଇ ତଳକୁ ଆସି ଡାହାଣରୁ ପୁଣି ତଳକୁ ଗାର ଦିଆହେଇଛି। ଯେଉଁଭଳି ଭାବେ ଷ୍ଟ୍ରୋକ୍ ଦେଇଛି ସେଇଭଳି ଭାବେ ଆମେ ଖ ଲେଖିବା। ତାପରେ ଏଠି ସବୁ ବିନ୍ଦୁ ଦେଇଛି, ଆମେ ବିନ୍ଦୁ ଯୋଡ଼ିବା। ଏଠି ଷ୍ଟ୍ରୋକ୍ ଅନୁସାରେ ଏଇଠୁ ବାମରୁ ଆରମ୍ଭ କରି ଶୂନ ଦେବା, ପୁଣି ବାମରୁ ବୁଲାଇ ଡାହାଣକୁ ନେଇ ତଳକୁ ଗାର ଆଣିବା। ଖ। ପିଲାମାନେ ଡାକି ଡାକିକି ଲେଖିବା। ଖ। ବିନ୍ଦୁକୁ ଭଲ ଭାବରେ ଯୋଡ଼ିବା। ଖ। ଏଇଭଳି ଭାବେ ଏଇ ଯେଉଁ ବିନ୍ଦୁ ଯେତିକି ଦେଇଛି ତାକୁ ଆମେ ଯୋଡ଼ିଦେବା। ତାପରେ ଏସବୁ ଖାଲି ଘର ଅଛି, ସେଠି ଆମେ ଖ ଲେଖିବା। ଏଇ ଷ୍ଟ୍ରୋକ୍ ଅନୁସାରେ ବାମରୁ ବୁଲାଇବା ଶୂନ, ପୁଣି ବାମରୁ ବୁଲାଇ ଡାହାଣକୁ ନେଇ ଗାର ଦେବା। ଖ। ଖ। ଗୋଲ ଗୋଲ ଅକ୍ଷର କରି ଏଇଭଳି ଭାବେ ଲେଖିବା। ଖ। ଏ ଯେତେ ଖାଲି ଘର ଅଛି ପୁରା ଲେଖାଇ ପଠାନ୍ତୁ।